ମୁଁ ସସ୍ମିତା ବେହେରା। ମୋତେ କଳିଙ୍ଗ ଟିଭି ତରଫରୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭି ପରିବାରକୁ ଅନେକ ଅନେକ ଧନ୍ୟବାଦ ଦେଉଛି। କୁଦାନଗରୀ ଥାନାର ଅନ୍ତର୍ଗତ ବେହୁଳ ଗ୍ରାମରେ ଦୀର୍ଘଦିନ ଚୋରା ମଦ କାରବାର ଚାଲିଛି। ମହିଳାମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ଅବକାରୀ ବିଭାଗକୁ ଅଭିଯୋଗ କଲେ ମଧ୍ୟ ସେମାନେ କିଛି ମୁଣ୍ଡକାନ ହଲାଉନାହାନ୍ତି। ଚାଲନ୍ତୁ ଜାଣିବା ମହିଳାମାନଙ୍କ ପ୍ରତିକ୍ରିୟା।
ଆମ ଗାଁରେ ଦୀର୍ଘ 15 ବର୍ଷ 16 ବର୍ଷ ଧରି ମଦ ଚୋରା ବିଦେଶୀ ଆଉ ଦେଶୀ ବହୁତ ବହୁତ ପରିମାଣ ବିଦେଶୀ ବିକ୍ରି ହେଉଛି। ଆଉ ସନ୍ଧ୍ୟା, ସକାଳ, ଗାଧୁଆ ଟାଇମ୍, ରାତି 11ଟା ସୁଦ୍ଧା ବି ଲୋକ ପ୍ରବଳ ଭିଡ଼। ଠାକୁରାଣୀ କତିକି ଆମ ଗାଁର ଲୋକମାନେ ଯାଇପାରୁନୁ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଆଉ ଯିବା ପାଇଁ ତାଙ୍କୁ ଡର ମାରିଲାଣି ଛାଡ଼ିବା ପାଇଁ। ଯଦି ଆମ କଥା ଆଇନ କିଛି ନ ଶୁଣେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଦୀର୍ଘ 15 ବର୍ଷ ହେଲା ମଦ ବେପାର ଆମ ଗାଁରେ ଚାଲିଅଛି। ତ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ, କୁଦାନଗରୀ ଥାନାକୁ ଯାଇଥିଲୁ, ତ କିଛି ଶୁଣିଲେନି। ତ ମହିଳାମାନେ ଆମେ କ'ଣ ଅବଳା ଦୁର୍ବଳା ହେଇଛୁ ଯେ ଆମକୁ କୌଣସି ପ୍ରଶାସନ କିମ୍ବା କୌଣସି ବିଭାଗ ଆମକୁ ସାହାଯ୍ୟ କରୁନାହାନ୍ତି। ତ ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇବୁ।
ଆଉ ମଦ 15 ବର୍ଷ ହେଲା ବିକ୍ରି କରି ଚାଲିଛି, ତାକୁ ବି ବିରୋଧ କରାଯାଇଥିଲା, ତାଙ୍କୁ ବି ଡକାଯାଇଥିଲା। ତଥାପି ନ ବୁଝିବା ସତ୍ତ୍ୱେ ଆମେ ସ୍ତ୍ରୀ ଲୋକ କଲେକ୍ଟର ଅଫିସ ଥାନାରେ ଅଭିଯୋଗ କରିଥିଲୁ। ସେ ବୁଝି ନ ବୁଝିବାରୁ ହେଲା ଆମେ ତାଙ୍କୁ ସୁଯୋଗ ଦେଇଥିଲୁ ଯେ 15 ଦିନ, ସେ କହିଥିଲେ ଯେ 15 ଦିନ ପରେ ଆମେ ଯିବୁ ବୁଝାବୁଝି କରୁ। 15 ଦିନ ଟପିଗଲେ କିନ୍ତୁ ବୁଝାବୁଝି କିଛି କରୁନାହାନ୍ତି।
ସରକାରଙ୍କୁ ଅନୁରୋଧ କରୁଛୁ ଏ ଚୋରା କାରବାର, ମଦ କାରବାର ବନ୍ଦ କରନ୍ତୁ। ବନ୍ଦ ନହେଲେ ଆମେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଚୋରା ମଦ ବିକ୍ରି ହେଉଛି। ଯେଉଁ ଛୋଟ ପିଲା ହେରିକାକୁ ଯେତେବେଳେ ଆମେ ଯାଉଛୁ ମନ୍ଦିର, ଆଉ ପିଲାଙ୍କୁ ମାନେ ଦେଖିକିରି ମାରଧର କରୁଛନ୍ତି, ଗୋଡ଼ଉଛନ୍ତି ମଦ ଖାଇକିରି।
ଏ ଚୋରା ମଦ ବନ୍ଦ ରହୁ। ପିଲାମାନେ ଆମର ଖରାପ ହେଇଗଲେଣି, ଛୋଟ ପିଲା। ଆଉ ଗଭର୍ଣ୍ଣମେଣ୍ଟ ଇଏ ଅନୁରୋଧ କରୁଛୁ ଆମକୁ ଏ ଚୋରା ମଦ ବନ୍ଦ ରହୁ। ବନ୍ଦ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ମଦ ଏବେ ବର୍ତ୍ତମାନ ଘରେ କ'ଣ କରୁଛି ନା ରଖୁନି, ନଡ଼ିଆରି ପଣୁସାରେ କେଉଁଠି ରଖୁଛି, ଗାଡ଼ିରେ ଘିନିକି ଆସିକିରି ତା ବାରି ପଛଆଡ଼େ ଦେଉଛି। ତାର ଯଦି ବିକ୍ରି କରିବ, ତାର କେଉଁଠି ଅନ୍ୟ ଜାଗାରେ ଜାଗା ଅଛି, ସିଆଡ଼େ ଅନ୍ୟ ସିଆଡ଼େ ଘର କରି ସିଆଡ଼େ ବିକ୍ରି କରୁ। ଏ ଗାଁ ଉପରେ ଯିବ, ଗାଁ ଉପରେ ଝିଅ ବୋହୂମାନେ ଗଲାବେଳକୁ ଯେଉଁ ମଦୁଆ ଆସିକିରି ଖେସା କରୁଛନ୍ତି।
ମଦ ବିକ୍ରି କରୁଛି। ସଂଘ ତରଫରୁ ତ ମିଟିଂ ଡାକିଲୁ, ହେଲେ ତୋର ପିଲା ଛୁଆ କଥା, ଆଉ ତୁ ବେପାର କର, ବାହାରେ ବିକ୍ରି କର, ଆମ ଗାଁ ଗାଉଁଲିରେ ତୁ ବିକ୍ରି କରନା। ଝିଅ ବୋହୂ ଠାକୁରଙ୍କ କତିକି ଯାଇପାରୁନାହାନ୍ତି, ସ୍କୁଲକୁ ପିଲା ଯାଇପାରୁନାହାନ୍ତି, ଆଉ ତେଣୁକରି ତୁ ଏଠି ଟିକେ ଲୋକ ଗହଳି କରନା। କଲେକ୍ଟର ଅଫିସ ଗଲୁ, ସେମାନେ ଏମିତି ହାତ ଯୋଡ଼ିକିରି ବସିଲୁ, ଟାଇମ୍ ଦେଲେ 7 ଦିନ। 7 ଦିନ ପରେ କିଛି ଖୋଜ ଖବର କିଛି ନାହିଁ। ତେଣୁକରି ଆମେ କ'ଣ କରିବୁ? ରାଜରାସ୍ତାକୁ ଯିବୁ, ଆଉ କ'ଣ କରିବୁ?
ଦେଖିଲ ତ ମହିଳାମାନେ କିଭଳି ଭାବରେ ଚୋରା ମଦ ବେପାର ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଯଦି ଏଥିପାଇଁ ପ୍ରଶାସନ କିଛି ଦାୟିତ୍ୱ ନ ନିଆଯାଏ, ଅକାଳରେ ଅନେକ ଗୁଡ଼ିଏ ଜୀବନ ଝଡ଼ି ପଡ଼ିବ। ସରୋଜ ପରିଡ଼ାଙ୍କ ସହିତ ସସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।